ପୂଜା ମଣ୍ଡପରେ ଡିଜେ ବାଜିଲାନି, ଭକ୍ତଙ୍କ ମନ ଦୁଃଖ।
ବଢ଼ିଆ, ଭକ୍ତଙ୍କ ମନ ଦୁଃଖ ବଢ଼ିଆ ହେଇଛି। Welcome ସରକାରଙ୍କୁ ମୁଁ ମୂଳରୁ କହିଛି। ମହାରାଷ୍ଟ୍ରରେ ଯେତେବେଳେ ଗଣେଶ ଭସାଣି ହୁଏ, ଡିଜେ ବାଜିଲା, 3ଟା ଲୋକ ମରିଗଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଡିଜେ ବାଜିବନି ବୋଲି ଅର୍ଡ଼ର କରିଦେଲା। ସେଇ ଅର୍ଡ଼ର ଇଣ୍ଡିଆ ଯାକ ହେଇଯାଇଛି। ଡିଜେ ଥିଲେ ନାଚ ଫାଚ କରିକି, ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ।
ପୋଲିସ ଅନୁମତି ଦେଲାନି।
ପୋଲିସ ଦେଇନି, ବଢ଼ିଆ କରିଛି ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି police commissioner Bhubaneswar, DG Odisha police, DCP Bhubaneswar, all Jatani, Khordha, Begunia, ଆମର ଯେତେ ବାଲିଅନ୍ତା, ବାଲିପାଟଣା, ସୁନ୍ଦର ଭାବେ ନାନାଦି ପ୍ରକାରର ପୌରାଣିକ ବାଦ୍ୟ।
ଭସାଣି ଗୋଟେ ଫିକା ପଡ଼ି। କାଲି ଗୋଟେ କାଲି ପୁରା ଏକାଥରେ ଭସାଣି ଫାଳ ଫାଳ ହେଇଗଲା, ଗୋଟେ ମାନେ ଭଲ ଲାଗିଲା।
ସେ ହଉ, ଫାଳ ଛାଡ଼ି ଯୋଡ଼ି ହଉ, କିନ୍ତୁ ଆମର ହାରାହାରି 232ଟା ମେଢ଼।
ମାଆକୁ ଫାଳ ଫାଳ କରିଥିଲେ।
ନା, ହେଇଯାଆନ୍ତୁ ଫାଳ ଫାଳ, କାରଣ ଏତେ ଗୋଟେ ଜାଗାରେ ଗଦେଇ ହେବା ଅପେକ୍ଷା ଗ୍ରୁପ୍ ହେଇଯିବା। ମୋ ଗୋଟେ ପଟିଆ, ମୁଁ ପ୍ରତି ଯାଏ ବର୍ଷ ଯାଏ ରାବଣ ପୋଡ଼ି, ଜାଗା ଅଭାବରୁ ବନ୍ଦ କରିଦେଲେ। ସେଇଠି ଗୋଟେ କଳିଙ୍ଗ ଦେବୀ ଯାତ୍ରା କମିଟି 2 ବର୍ଷ ହେଲା କରିଛି। କାଲି 30,000 ଲୋକ, ବିରାଟ ଜାଗା, ବଢ଼ିଆ ରାବଣ ପୋଡ଼ି, 30,000 ଲୋକ। କେଉଁ ପେଣ୍ଡାଲରେ ଏତେ ଲୋକ ନାହାନ୍ତି। ବଢ଼ିଆ ମେଢ଼ ହେଇଛି ରସୁଲଗଡ଼, ଭଉଁରୀ ଭଲ ହେଇଛି ଝାଡ଼ପଡ଼ା, ବମିଖାଲ ବଢ଼ିଆ ହେଇଛି, ଶହୀଦନଗର ବଢ଼ିଆ ହେଇଛି, ନୟାପଲ୍ଲୀ ବଢ଼ିଆ ମେଢ଼ ହେଇଛି, ବରମୁଣ୍ଡା ବଢ଼ିଆ ହେଇଛି।
ଭସାଣି ଭଲ ହେଲାନି।
ଭସାଣି ଗ୍ରୁପ୍ ହେଇଗଲା ପରା। ଗ୍ରୁପ୍ ହେଇଯିବା ଦ୍ୱାରା ଏତେ ଲୋକ ଏକାଠି ହେଇଗଲା ପରେ ଜାମ୍ ହେଇଯାଉଛି ଭୁବନେଶ୍ୱର ସହରଟା। ତେଣୁ ସବୁ 4-5ଟା ଗ୍ରୁପ୍ ହେଇଗଲା, ଯେ ଯାହା ଗ୍ରୁପ୍ରେ ଯାଇ ବିସର୍ଜନ କଲେ। ଏ ଡିଜେ ବନ୍ଦ ହେଇଗଲା, ମଦ ବେଶୀ ନାହିଁ, ବେଶୀ ନାଚ ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଆମ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, mayor, commissioner, police commissioner, DCP, all office ସମସ୍ତଙ୍କୁ ଧନ୍ୟବାଦ। କାଲି ଆମେ ସମସ୍ତେ ରହି ରାବଣ ପୋଡ଼ି କରିଥିଲୁ ପରଦିନ। କାଲି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମା ବିସର୍ଜନ ହେଇଛନ୍ତି।
ନେଇକି କ'ଣ କହିବେ? ବିଜେପି ବାଲା ରାମ ମନ୍ଦିରରେ ଯାତ୍ରା କରୁଛନ୍ତି, ବାଜା ବଜାଉଛନ୍ତି।
ଡିଜେ ବାଜିବା ଉଚିତ ନୁହଁ, ବହୁତ ଲୋକ ମରିଯାଉଛନ୍ତି। ବମ୍ବେରେ 3ଟା ଲୋକ ମରିଗଲେ ଗଣେଶ ପୂଜା ପାଇଁ। ବମ୍ବେ ହାଇକୋର୍ଟ ବନ୍ଦ କରିଦେଲା, ଇଣ୍ଡିଆ ଯାକ ବନ୍ଦ ହେଇଗଲା ତାଙ୍କୁ ଅନୁସରଣ କରି। ଡିଜେ ବାଜିଲେ ଲୋକ ଗୁଡ଼ା ମରିଯାଉଛନ୍ତି, ନିରୀହ ଲୋକ, ଯାହାର ହାର୍ଟ ଅଛି, ଯାହାର ଆଜମା ଅଛି, ଯାହାର କିଡ଼ନୀ ଖରାପ, ଏ ଡିଜେ ବାଜିଲା ମାନେ ସେ ଖତମ ହେଇଯାଉଛନ୍ତି। ତେଣୁ ବନ୍ଦ ହେଇଯିବା ଭଲ।